ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେଡିର ଅଭିନବ ଯୋଜନା। ଏଣିକି ଆଧୁନିକ ଜ୍ଞାନକୌଶଳ ଜରିଆରେ ଘରେ ଘରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୋ ନବୀନ ମୋ ଘରେ ନାଁରେ ହେବାକୁ ଯାଉଥିବା କାର୍ଯ୍ୟକ୍ରମରେ ନବୀନ ଟେକ୍ନୋଲୋଜି ମାଧ୍ୟମରେ ପ୍ରତିଟି ଘରେ ପହଞ୍ଚିବେ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, ବଲାଙ୍ଗୀର, ସୁନ୍ଦରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ ସେଲ୍ଫିର ଯୁଗ। ଏଥିପାଇଁ ସେଲ୍ଫି ୱିଥ୍ ସିଏମ୍ ନାଁରେ ଆଉ ଏକ କାର୍ଯ୍ୟକ୍ରମ ଘୋଷଣା କରିଛି ବିଜେଡି। ଦଳୀୟ କାର୍ଯ୍ୟାଳୟରେ ଟେକ୍ନୋଲୋଜି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବା ପାଇଁ ବ୍ୟବସ୍ଥା କରାଯିବ। ବିଜୁ ଛାତ୍ର ଜନତା ଦଳ IT କନକ୍ଲେଭରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ସେଲ୍ଫି ନେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
IT is very much required in today's world. Biju Babu believed a great deal in science. He awarded the famous Kalinga Prize for Science at the UNESCO in Paris when he was only in his early 30s. And as I said before, IT is critical in today's age.
BJD ଫୋକସ୍ରେ youth. ସୋସିଆଲ ମିଡିଆ ମାଧ୍ୟମରେ ଯୁବଗୋଷ୍ଠୀଙ୍କ ସହ ଯୋଡ଼ିବା ପାଇଁ ଯୋଜନା କରିଛି ବିଜେଡି। ଏଥିପାଇଁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରର ସାହାରା ନିଆଯାଉଛି। ସାରା ରାଜ୍ୟରୁ ବିଜୁ ଛାତ୍ର ଜନତା ଦଳ IT ସେଲ୍ର କର୍ମକର୍ତ୍ତାଙ୍କୁ ସାମିଲ କରି ସୋସିଆଲ ମିଡିଆ ଉପରେ ପ୍ରଶିକ୍ଷଣ ଦେଇଛି। ଗୋଟିଏ ପଟେ ସରକାରୀ ଯୋଜନାକୁ ସୋସିଆଲ ମିଡିଆ ମାଧ୍ୟମରେ ବହୁଳ ପ୍ରଚାର ପ୍ରସାର କରିବା ପାଇଁ ଦଳ ଲକ୍ଷ୍ୟ ରଖିଥିବା ବେଳେ ଅପପ୍ରଚାରକୁ ରୋକିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛି ଦଳ।
ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ନିଆଯାଇଛି 18 ବର୍ଷ ଭିତରେ, ଆଉ ସମ୍ପ୍ରତି କାଳରେ କାଳିଆ କିମ୍ବା ପିଠା ପ୍ରୋଗ୍ରାମ, ସେଗୁଡ଼ାକ କେମିତି ଲୋକଙ୍କ ପାଖରେ ପହଞ୍ଚୁ ଆଉ ପହଞ୍ଚିବାରେ ସେମାନେ ଯେଉଁ ରୋଲ୍ ପ୍ଲେ କରିବା କଥା, ସେଇ ସମୟରେ ସେଇ ସମ୍ପର୍କରେ ଆଜିର କନକ୍ଲେଭ କରାଯାଇଥିଲା। Without the honorable CM being actually present next to him, technology of augmented reality has been used to create a life-size picture of the honorable CM, and he has himself launched it for the first time. The CM himself has taken a selfie with himself.
ଗତ 2014 ନିର୍ବାଚନ ପୂର୍ବରୁ ନୂଆ ଟେକ୍ନୋଲୋଜିର ବ୍ୟବହାର କରି କଂଗ୍ରେସକୁ ମାତ୍ ଦେଇଥିଲେ ମୋଦି। ଏବେ ସେହି ଫର୍ମୁଲା ସବୁ ଦଳ ଆପଣାଇବାରେ ଲାଗିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।